ଏବେ ତ ଇଏ ଦାନା ବାନ୍ଧୁଛି, ଦାନା ସିଏ ଆସିବ ଏବଂ ତାକୁ ନେଇକରି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମୀକ୍ଷା କରିସାରିଲେଣି। ଆଜି ମଧ୍ୟ ସମୀକ୍ଷା ଅଛି। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆମେ ବି ପୁରା ତତ୍ପର ଅଛୁ। ଯେତେବେଳେ ଯାହା ଆବଶ୍ୟକ ପରିବହନ ବିଭାଗ, ମୋ ବିଭାଗ ତରଫରୁ ମଧ୍ୟ ସରକାରଙ୍କ ସହିତ ଆମେ ଅଛୁ। ଲୋକେ ଯେମିତି ସୁବିଧା ପାଇବେ, ଲୋକେ କେବେ ହଇରାଣ ହେବେନି, ଜିରୋ କାଜୁଆଲିଟି ହେବ, ତାର ମଧ୍ୟ ଯେଉଁଭଳିଆ ପୂର୍ବ ପ୍ରାକ୍ଟିସ୍ ବି ଅଛି ଏବଂ ଆମ ସରକାର ସବୁବେଳେ ଲୋକଙ୍କର କଲ୍ୟାଣ ପାଇଁ ଅଛି। ଆଜି ଇଏ ଆମର ଅଭିଯୋଗ ଶୁଣିଲା ସରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ସେ ସମୀକ୍ଷା ନେବେ ଏବଂ ତାକୁ ସମସ୍ତ କଲେକ୍ଟରମାନଙ୍କୁ ମଧ୍ୟ ଆଲର୍ଟ କରିସାରିଛନ୍ତି ଏବଂ ତାକୁ ନେଇକରି ଯାହା ଯାହା ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା, ସମ୍ପୂର୍ଣ୍ଣ ବ୍ୟବସ୍ଥା, ସମ୍ପୂର୍ଣ୍ଣ ସମସ୍ତ ବିଭାଗ ମଧ୍ୟ ସହଯୋଗ କରିକି।
ଦେଖନ୍ତୁ, ବାତ୍ୟାକୁ ନେଇ ସଚିବ ସ୍ତରରେ ବୈଠକ ତ ସରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମୋର ପାଖରେ ଯାହା ଖବର ଅଛି, ଆଜି ବି ସେକେଣ୍ଡ ହାଫ୍ରେ ଏଇ ଗ୍ରିଭେନ୍ସ ସରୁ ସରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥିତି ବିଷୟରେ ଅବଗତ ହେବା ପାଇଁ ଏବଂ କ'ଣ ପ୍ରସ୍ତୁତି ଅଛି ତା ପାଇଁ ସେ ନିଜେ ପର୍ସନାଲି ରିଭ୍ୟୁ କରିବେ। ତ ଆଗାମୀ ଦିନରେ ପୁରା ସରକାର ଏବଂ ହେଲ୍ଥ ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛି ବାତ୍ୟାକୁ ମୁକାବିଲା କରିବା ପାଇଁ।
ଆଜି ଗ୍ରିଭାନ୍ସ ସେଲ୍ କେମିତି ଚାଲିଛି?